Hi friends, good morning, welcome back to my channel. ଏବେ ହେଲାଣି ସକାଳ 6ଟା। ଆଜି ବନେଇବି ଇଡ଼ଲି ଆଉ ଚଣା ଆଳୁ ତରକାରୀ ଆଉ ବାଦାମ ଚଟଣି ଆଉ ଟମାଟୋ ଚଟଣି। ତ ଏବେ ସକାଳୁ ସକାଳୁ ଉଠି ପଡ଼ିଛି, କାହିଁକିନା ପ୍ରିୟା ଯିବ 7ଟା ବେଳେ ସ୍କୁଲ। ତ ଏବେ ବନେଇବା ଷ୍ଟାର୍ଟ କରିବା। ବେଟର୍ ଦେଖନ୍ତୁ, କାଲି ମୁଁ ରେଡ଼ି କରି ରଖିଥିଲି, ପୁରା 11 ଘଣ୍ଟା ରହିଲା। କାଲି ସନ୍ଧ୍ୟା 7ଟାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏବେ ସକାଳ 6ଟା, ବରାବର 11 ଘଣ୍ଟା ରହିଲା। ଗୋଟେ ବିରିରେ ମୁଁ 3ଟା ଚାଉଳ ଆଡ଼୍ କରିଥିଲି। ଆଉ ଏଠି ଚଣା ବତୁରେଇ ନେଇଛି। ତ ଏବେ ପ୍ରଥମେ ଆମେ ଚଣା ଆଳୁ ତରକାରୀଟା କରିନେବା, ତାପରେ ଚଟଣି ମାନେ ବନେଇବା। ତ ଦେଖନ୍ତୁ, କୁକର୍ ବସେଇ ନେଲି, ସେଥିରେ ସୋରିଷ ଟିକେ ଫୁଟେଇ ନେଲି। ଫିର ପିଆଜ ଛୋଟ ଛୋଟ ସାଇଜ୍ର କାଟି ଦେଇଥିଲି, ପକାଇ ନେଲି। ତାପରେ କଡ଼ିପତା ଟିକେ ପକାଇ ନେବା। ତାପରେ ଯେଉଁ ଚଣା ବତୁରେଇକି ରଖିଛେ, ତ ଚଣା ବତୁରେଇ, ସରି, ଚଣା ପକାଇ ନେବା। ଫିର ଚଣାଟାକୁ ଟିକେ ଭାଜି ନେବା। ତାପରେ ଚଣା ଭାଜି ହେଇସାରିଲା ପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି, ଜିରା, ଅଦା, ରସୁଣ ଆଉ ଟମାଟୋ 2ଟା। ତ ମସଲାକୁ ଫିରି ଦେବା। ଆଉ ଚଣା ଆଳୁ, ଆମେ ଚଣାଟାକୁ ଟିକେ ଭାଜି ନେବା, ତାପରେ ମସଲା ପକାଇବା। ତାପରେ ମସଲାରେ ସେଥିରେ ଲୁଣ, ହଳଦୀ, ମରିଚ ପାଉଡ଼ର ପକାଇ ନେବା। ତାକୁ ଟିକେ ଘୋଡ଼େଇକିରି ଭଲସେ ଭାଜି ନେବା। ତାପରେ 2ଟା ଆଳୁ, ଜାଦା ଆଳୁ ପକାଇବିନି, 2ଟା ଆଳୁ ହିଁ ପକାଇବି। ଗୋଲୁ ମତଲବ ଆଳୁ ଖାଇବାକୁ ଟିକେ ଖୁସି ହେଉଛି ନା, ତ ସେଥିପାଇଁ ହେଲି ତ 2ଟା ଆଳୁ ପକାଇ ନେବା। ତାପରେ ତାକୁ ବି ଟିକେ ଭଲସେ ଭାଜି ନେବା। ତାପରେ ସେଥିରେ ଆମେ ପାଣି ଦେବା। ଏବେ ଦେଖନ୍ତୁ, ମସଲା ଆଉ ଚଣା ଭାଜି ହେଇଗଲାଣି। ଯେଉଁ ଆଳୁ କାଟିକି ରଖିଛି, ଆଳୁ ପକାଇ ନେବା। ଜାଦା ପକାଇନି ମୁଁ, 2ଟା ହିଁ ଆଳୁ ପକାଇଛି ଗୋଲୁ ପାଇଁ ହେଲି, ନହେଲେ ନା ଖାଲି ଚଣା କଲେ ବି ଭଲ ଲାଗେ। ତ ବାସ୍, ଏବେ ଦେଖନ୍ତୁ, ଚଣା ଆଳୁ ସବୁ ଭାଜି ହେଲା ପରେ ଗରମ ପାଣି ମୁଁ ସେପଟେ ବସେଇ ନେଇଥିଲି। ଗରମ ପାଣି ଦେଲେ ଭଲ ଟେଷ୍ଟ ଆସେ, ତ ଗରମ ପାଣି ପକାଇ ନେଲି। ତାପରେ ଜଲ୍ଦି ବି ହେଇଯାଏ। ମୁଁ ଏପଟେ ସାଇଡ଼୍ ଗରମ ପାଣି ବସେଇକି ଟିକେ କରିନିଏ। ତାପରେ ଏଇଟା ଦେଖନ୍ତୁ, ବେସନର ଘୋଲ କରି ରଖିଥିଲି, ଦେଇନେଲି। ବେସନଟା ପକାଇଲେ ନା ରାଗ ଚଣାର ମତଲବ ଟେଷ୍ଟ ଆଉ ଖୁସବୁ ଆସେ, ତ ସେଥିପାଇଁ ମୁଁ ବେସନ ସବୁବେଳେ ଦିଏ। ଆଉ ଟିକେ ଗରମ ମସଲା ପକାଇ ନେବା। ତାପରେ ସିଟି ଦେଇନେବା। 2ଟା ସିଟିରେ ଆମର ଚଣା ଆଳୁ ତରକାରୀ ରେଡ଼ି ହେଇଯିବ। ତାପରେ ଏବେ ମୁଁ ଇଡ଼ଲି ପାଇଁ ପ୍ରିପେୟାର କରିନେବି, କାହିଁକିନା ଇଡ଼ଲି ଏପଟ ସାଇଡ଼୍ ବସେଇ ଦେଲେ ଆଉ ଇଡ଼ଲିର ଟେନସନ୍ ନାହିଁ। ତାପରେ ମୁଁ ଚଟଣି ବଗେରା ରେଡ଼ି କରିବି, ନହେଲେ ନା ଇଡ଼ଲି ନ ହେଇଥିଲେ ତା'ର ଲେଟ୍ ହେଇଯିବ ପ୍ରିୟାକୁ ସ୍କୁଲ ଯିବା ପାଇଁ, ସେଥିପାଇଁ। ତ ବାସ୍, ପାଣି ବସେଇ ନେଇଥିଲି, ପାଣି ଗରମ ହେଇଗଲାଣି। ସେ ଜାଗାରେ ଟିକେ ମୁଁ ତେଲ ଫାର୍ଷ୍ଟ ଟାଇମ୍ ଟିକେ ତେଲ ଲଗେଇଦିଏ, ତେଲ ଆଉ ପାଣି, ନହେଲେ ନା ଇଡ଼ଲି ଜଲ୍ଦି ବାହାରେନି। ତ ସେଥିପାଇଁ ମୁଁ ପ୍ରଥମେ ସବୁବେଳେ ତେଲ ଆଉ ପାଣି ଟିକେ ଲଗେଇଦିଏ। ତାପରେ ଏବେ ଆମେ ଘୋଡ଼େଇ ରଖିନେବା। ଗୋଟେ ଦେଖନ୍ତୁ କମ୍ ଥିଲା, ତ ମୁଁ ଭାବିଲି ଛୋଟିଆ ଗୋଟେ ଇଡ଼ଲି ବାହାରିବ, ତାଠୁ ଭଲ ଇଏ କରିନେବି। ତ ବାସ୍, ଏବେ ଦେଖନ୍ତୁ, ସେପଟେ ଇଡ଼ଲି ବସି, ଏପଟେ ଆମେ ଚଟଣି ରେଡ଼ି କରିନେବା। ତ ପ୍ରଥମେ ଚଣା ମଞ୍ଜିକି ଭଲସେ ଭାଜି ନେବା। ତାପରେ ହେଇସାରିଲା ପରେ ଆର ପୁରା ଚୋପା କାଢ଼ିକିରି ଏବେ ପୁରା ଭାଜିବା। ତାପରେ ଚୋପା କାଢ଼ିକିରି ତାକୁ ଇଡ଼ଲି, ସରି, ଚଟଣି ତାର ରେଡ଼ି କରିବା। ଆମର ଦେଖନ୍ତୁ, ଚଣା ଭାଜି ହେଇଗଲା। ଚଣା ଥଣ୍ଡା ହେଲା ପରେ ହିଁ ତା'ର ଚୋପା ଭଲସେ ବାହାରିବ। ସେତିକି ଭିତରେ ମୁଁ ଟମାଟୋ ଚଟଣି ପାଇଁ ରେଡ଼ି କରିନେବି। ତ ଟମାଟୋ ଦେଖନ୍ତୁ 2ଟା ନେଇଛି, ଦେଶୀ ଟମାଟୋ ତ 2ଟା ନେଇଛି, ନର୍ମାଲ୍ ଟମାଟୋ ହେଲେ 3ଟା ଲାଗିବ, କାହିଁକିନା ଦେଶୀ ଟମାଟୋ ଖଟା ରହିବ। ତାପରେ ରସୁଣ ଦେଖନ୍ତୁ, ପୁରା ଚୋପା ଛଡ଼େଇ ନେଇଛି, 10-12ଟା କୋଳ ନେଇଯାଇଛି। ଆଉ ପିଆଜ ଯୋଡ଼େ ନେଇଛି, ତାପରେ ଅଦା ଟିକେ ନେଇଛି, ଆଉ କଞ୍ଚା ମରିଚ 4ଟା ନେବା। ଆଉ ଯେମିତି ମତଲବ ତେଲ ଟିକେ ପକେଇକିରି ତାକୁ ଘୋଡ଼େଇକିରି ଆମେ ଭାଜି ନେବା, ନର୍ମାଲ୍ ଯେମିତି ଆମେ ଟମାଟୋ ଭଜା କରେ ନା, ସେ ଟାଇପ୍ର ହିଁ। ଏବେ ତେଲ ଟିକେ ପକେଇକିରି ତାକୁ ଘୋଡ଼େଇକିରି ଭଲସେ ଏପଟ ସେପଟ ଭଲସେ ଭାଜି ନେବା। ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଚଟଣି ବନେଇବା। ଏବେ ସିଙ୍ଗଦାନା ଆମର ଥଣ୍ଡା ହେଇଗଲା, ତ ତା'ର ଚୋପା କାଢ଼ି ନେଲି। ତାପରେ 3ଟା କଞ୍ଚା ମରିଚ, ଟିକେ ଅଦା ଆଉ 4-5ଟା ରସୁଣ। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ ହେଇଗଲା। ଆପଣମାନେ ମୋଟା ପତଲା ଯେତିକି ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ରଖିପାରିବେ। ମୁଁ ଟିକେ ଖାଲି ପାଣି ଦେଲି। ତାପରେ ଟିକେ ଲେମ୍ବୁ ରସ ପକାଇଲେ ହିଁ ଖଟା ପଣ୍ଡା ଆସିବ। ଆଉ ତ ଗୋଟେ ଅଧା ଫାଳ ପୁରା ଲେମ୍ବୁ ପକାଇଛି, ଆଉ ଲେମ୍ବୁରେ ରସ ଥିଲା, ନହେଲେ ଛୋଟ ହୋଇଥିଲେ ନା ଗୋଟେ ପକାଇଲେ ଭଲ ଲାଗେ, କାହିଁକିନା ଖଟା ଖଟା ଲାଗିଲେ ଭଲ ଲାଗେ ନା, ଏଥିରେ ଖଟାପନ କିଛି ନାହିଁ, ସେଥିପାଇଁ ହେଲି। ତ ବାସ୍, ଏ ବାଦାମ ଚଟଣି ଆମର ହେଇଗଲା। ଏବେ ଆମେ ଟମାଟୋ ଚଟଣି ରେଡ଼ି କରିବା। ତାପରେ ଟମାଟୋ ଚଟଣି ହେଇସାରିଲା ପରେ ଦୁଇଟା ଯାକ ଗୋଟେ ସାଥିରେ ଆମେ ତା'ର ଫୁଟେଇ ନେବା।
ଏବେ ଦେଖନ୍ତୁ, ଯେଉଁ ଟମାଟୋ, ପିଆଜ, ଅଦା, ରସୁଣ ସବୁ ଯେଉଁ ଭାଜିଥିଲେ, ଏଗୁଡ଼ା ବି ସବୁ ଥଣ୍ଡା ହେଇଗଲାଣି। ନହେଲେ ନା ଗରମ ଥିଲେ ପୁରା ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରି ହୁଏନି, ପୁରା ତା'ର କଭରଟା ଉଡ଼େଇ ଦିଏ। ତ ସେଥିପାଇଁ ତାକୁ ଥଣ୍ଡା କରିବା ନିହାତି। ତ 10-15 ମିନିଟ୍ ଆଗରୁ ମୁଁ ଇଏ କରିନିଏ। ଆଉ ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେଲେ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଧନିଆ ପତ୍ର ଭୁଲି ଯାଇଥିଲି, ତ ସେଥିପାଇଁ ଆଉଥରେ ପରେ ଅଧା ଗ୍ରାଇଣ୍ଡିଙ୍ଗ ହେଲା ପରେ ମୋର ମନେ ପଡ଼ିଲା। ଧନିଆ ପତ୍ର ପକାଇଲେ ନା ତା'ର ଖୁସବୁଟା ବହୁତ ଭଲ ଆସେ। ତ ଦେଖନ୍ତୁ, ଏବେ ଆମର ଚଟଣି ଗ୍ରାଇଣ୍ଡିଙ୍ଗ ହେଲା। ଏଇ ଚଟଣିଟା ହିଁ ସବୁଠୁ ଟେଷ୍ଟରେ ମୋତେ ଏଇଟା ହିଁ ଭଲ ଲାଗେ। ଆଉ ଫୁଟେଇଲା ବେଳେ ହଳଦୀ ପକାଇ ପାରିବେ, ତ କଲର୍ ଭଲ ଆସିବ। ତ ମୁଁ ଆଉ ନର୍ମାଲି ଆଉ ଆଜି ଆଉ ହଳଦୀ ପକାଇଲିନି, ନହେଲେ ନା ହଳଦୀ ପକାଇଲେ ଭଲ କଲର୍ ଆସେ ତେଲରେ ହିଁ। ତ ବାସ୍, ଯେତିକି ପତଲା ମୋଟା ରଖିପାରିବେ ରଖିପାରିବେ। ବାସ୍, ଏବେ ଆମେ ଫୁଟାଣ ରେଡ଼ି କରିବା। ତ ପ୍ରଥମେ ତେଲ ପକାଇ ନେଲି, ତାପରେ ସେଥିରେ ଗୋଟେ ସ୍ପୁନ୍ ସୋରିଷ ପକାଇ ନେଲି, ତାପରେ ଶୁଖିଲା ମରିଚ 2ଟା ପକାଇ ନେଇଛେ। ତାପରେ ଟିକେ କଡ଼ିପାତା ପକାଇବ। କଡ଼ିପାତା ଦେଖନ୍ତୁ, ଧୋଇକିରି ପକାଇଲା, ପାଣି ଥିଲା ତ ସେ ଦେଖନ୍ତୁ ପୁରା ନିଆଁ ଜଳି ଯାଉଛି। ମତଲବ ତେଲରେ ପାଣି ପକାଇଲେ ତ ଏମିତି ଆଗା ହେବ। ତ ବାସ୍, ଆକୁ ଭଲସେ ଭାଜି ନେବା। ତାପରେ ଦୁଇଟା ଯାର ଚଟଣିର ଫୁଟାଣ ସେମ୍ ହିଁ ରହିବ, ଯେଉଁଟାରେ ବି ଇଏ କରିପାରିବେ। ତ ବାସ୍, ଗୋଟେ ଚଟଣିର ହେଇଗଲା ଫୁଟାଣ। ତାପରେ ତ ମୁଁ ତ ଲୁଣ ପକାଇ ଦେଇଛି ଯୋଡ଼ି ଜାରେ, ତ ଲୁଣ ପକାଇବା ଦରକାର ନାହିଁ। ତ ଟେଷ୍ଟ କରିକି କମ୍ ଜାଦା କରିପାରିବେ। ତ ବାସ୍, ଦୁସରା ଚଟଣିର ଆମେ ଫୁଟାଣ କରିବା। ତ ସେଇ ସେମିତି ସୋରିଷ, ମରିଚ ଆଉ କଡ଼ିପତା ଟିକେ ପକାଇବା, ତାପରେ ଭାଜି ନେବା। ତ ବାସ୍, ଆମର ତରକାରୀ ବି ହେଇଗଲାଣି, ଇଡ଼ଲି ବି ମୁଁ କରିସାରିଲିଣି ଆଉ ଚଟଣି ବି ରେଡ଼ି ହେଇଗଲା। ତ ପ୍ରିୟାର ଲେଟ୍ ହେଇଗଲାଣି, ତ ସେ ଫଟାଫଟ ମାଗିନେଲା। ତ ତାର ଟିଫିନ୍ ପ୍ୟାକ୍ କରିକିରି ସେ ଖାଇକିରି ତାକୁ ସ୍କୁଲ ପାଇଁ ତାକୁ ଇଏ କରିନେଲି। ଆଉ କିଛି ତାର ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଏବେ ଯିବା, ଗାଧୁଆ ପାଧୁଆ କରିକିରି ଆସିବା, ମହାପୁରୁ କରିବା, ତାପରେ ଗୋଲୁକୁ ଖୁଆପିଆ କରିକି ତାକୁ ଟ୍ୟୁସନ୍ ରେଡ଼ି କରି ଛାଡ଼ିବା, ତାପରେ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ଚଟଣି, ତରକାରୀ, ଇଡ଼ଲି ସବୁ ଆମର ରେଡ଼ି ହେଇଯାଇଛି। ଟିଫିନରେ ସବୁ କାଢ଼ିକି ରଖିନେଇଛି, ତାକୁ ଘୋଡ଼େଇକି ରଖିନେବି, ନହେଲେ ନା ଶୁଖିଯାଏ। ଚଟଣି 2ଟା ତ ସେମିତି ରୁହେ। ଆଉ କୁକର୍ ବି ଧୋଇ ନେବି, କାହିଁକିନା ଖରାବେଳୁ ଫିର ସେ ମୋତେ ଡାଲି କରିବାକୁ ପଡ଼ିବ। ତ ବାସ୍, ସବୁ ଟିଫିନରେ ରଖିନେଇଛି। ଏବେ ଯାଇକିରି ମୋର ସବୁ ପୂଜାପୂଜି, ଗାଧୁଆ ପାଧୁଆ ସବୁ କାମ ସରେଇ ସାରେ, ତାପରେ ଗୋଲୁକୁ ରେଡ଼ି କରିବି। ତ ଏବେ ଦେଖନ୍ତୁ, ଗୋଲୁକୁର ଟ୍ୟୁସନ୍ ଟାଇମ୍ ହେଇଗଲା। ତ ଏବେ ପ୍ରଥମେ ତାକୁ ଖୁଆପିଆ କରିକି ତାକୁ ଟ୍ୟୁସନ୍ ଛାଡ଼ି ନେବି, ତାପରେ ଯାଇକିରି ମୁଁ ଖାଇବି। ମୋର ପୂଜାପୂଜି ହେଇଗଲାଣି, ଲେକିନ୍ ମୋତେ ଆଉ ହେବନି, କ'ଣ କରିବା। ଦେଖନ୍ତୁ, ତାକୁ ଶୋଇକିରି ଉଠେଇଲି, ତ ଜଲ୍ଦି ଜଲ୍ଦି ଖାଇଦେ। ଲେକିନ୍ ତାର ହୋମୱାର୍କ କାଲି କରିନି, ତ ସିଏ ବସିଛି ହୋମୱାର୍କ ଧରିକି। ତାର ହୋମୱାର୍କ ହେଇନଥିଲେ ତାକୁ ବଡ଼ ଟେନସନ୍, ଆଉ ଖାଇବାରେ ବି ତାକୁ ବଡ଼ ନଖରା, ଏଡ଼େ ହୋମୱାର୍କରେ ବି। ତ ବାସ୍, ଟିକେ ଟିକେ ଖାଇ ନେଉଛି। ତାପରେ ତାର ହୋମୱାର୍କ କରୁଛି, କ'ଣ ଦ ଧ ନ ବୋଧେ ଦିଆହେଇଛି ନା କ'ଣ ହିନ୍ଦୀର। ତ ବାସ୍, ସେଇଟା ଗୋଟେ ଗୋଟେ ଶୋଇଛି ଟିକେ, ଖାଉଛି ଟିକେ। ତାକୁ ଖାଇବାରେ ଏତେ ଟେନସନ୍ କେମିତି ହେଇଗଲା କେଜାଣି। ପ୍ରିୟା ଖାଇବାରେ ଏକ୍ସପର୍ଟ, ଇଏ ଯେ ଖାଇବାର ନାହିଁ। ଇଡ଼ଲି ତ ଆଜି ଖାଇଲା, ନହେଲେ ଦେଖନ୍ତୁ ସେ ସବୁଦିନ ଚୁଡ଼ା ପାଉଡ଼ର ଖାଉଛି। ତ ବାସ୍, ଆଉ ଦେଖନ୍ତୁ ତାର 9ଟା ବାକି ଅଛି, ଲେକିନ୍ ଖାଇଦେଲା। ଏବେ ଯିବି ତାକୁ ଟ୍ୟୁସନ୍ ଛାଡ଼ିକି ଆସିବି। ତ ତାକୁ ଟ୍ୟୁସନ୍ ଛାଡ଼ିକି ପଳେଇ ଆସିଲି। ଏଇଟା ମୋ ପାଇଁ ରେଡ଼ି କରିଛି। ମୋତେ ତ ସର୍ଦ୍ଦି ଲାଗେ, ଖାଲି ଟମାଟୋ ଚଟଣିଟା ହିଁ ମୋତେ ଭଲ ଲାଗିବ, ଆଉ ଚଣାଟା ଟିକେ। ବାଦାମ ଚଟଣି ତ ମୋତେ କେବେ ପସନ୍ଦ ନାହିଁ। ଦେଖିବା, ଟେଷ୍ଟ କରିବା। ଏବେ ପୂଜାପୂଜି ସବୁ ସରିଗଲା, ଏବେ ଯିବା ଖାଇବା। ମୁଁ ରେଡ଼ି କରିନେଇଛି। ଆଉ ପିଲାମାନେ ତ ସବୁ ପଳେଇଲେ। ଫଟାଫଟ ପ୍ରିୟାକୁ କରିକି ଦେଲି, କାହିଁକିନା ଲେଟ୍ ହେଇଗଲା ସବୁ କଲାବେଳୁ, ସେଥିପାଇଁ ହେଲି। ଆଉ ତ ଯିବା। ସର୍ଦ୍ଦି ସର୍ଦ୍ଦି ସର୍ଦ୍ଦି, ଖାଲି ଟମାଟୋ ଚଟଣି ହେଇନି ଖାଇବାକୁ ମନ ହେବ ସର୍ଦ୍ଦି ଲାଗି। ଆଉ ଦେଖନ୍ତୁ, ଟାଇମ୍ ହେଇଗଲାଣି 10ଟା 10 ନା 10ଟା 20, ମୋତେ 10ଟା 10 ମିନିଟ୍, 10ଟା 20 ହେଇଗଲାଣି। ଏବେ ଯାଇ କାମ ସରିଲା, ବାସ୍ ଖାଇବା। ତାପରେ ଖାଇସାରିଲା ପରେ ଗରମ ପାଣି ବସେଇଛି, ପିଇବି, ଆଉ ଗୋଟେ ଭଲ ଚାଏ ବନେଇକି ପିଇବି, ତାପରେ ଯାଇକି ଟିକେ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଖାଇବା। ପାଣି ଆଣି ସାରି ବାସ୍ ଏବେ ଖାଇବା ଟେଷ୍ଟ କରୁଛି। ତ ମୋତେ ସବୁଠୁ ବଢ଼ିଆ ତ ଟମାଟୋ ଚଟଣିଟା ବହୁତ ବଢ଼ିଆ ଲାଗିଲା ମୋତେ। ସେଥିରେ ଖଟା ରାଗ ବଢ଼ିଆ ଅଛି। ମୋତେ ସବୁବେଳେ ଟମାଟୋ ଚଟଣି ମୋତେ ବହୁତ ପସନ୍ଦ, ଆଉ ଚଣା ଆଳୁ ତରକାରୀ ବି ପସନ୍ଦ ଅଛି, ଲେକିନ୍ ସର୍ଦ୍ଦି ଲାଗି ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ଟମାଟୋ ଚଟଣି ହିଁ ଇଏ କରି କରି ଖାଇଲି। ତାପରେ ଟମାଟୋ ଚଟଣି ଆଉ ଚଣା ତରକାରୀ ଦୁଇଟି ଯାକ ଅଛି ତ, ଆଉ ବାଦାମ ଚଟଣି ମୁଁ ଟିକିଏ ନେଲି। ତାପରେ ପ୍ରିୟା ପାଇଁ ରଖିଦେବି, କାହିଁକିନା ସିଏ ଝୁଟା ହେଲେ କେବେ ବି ଖାଏନି। ତ ଆଉ ଫେର କାହିଁ ଝୁଟା କରିକି ଇଏ କରି, ତ ଟିକିଏ କାଢ଼ି ନେଲି, ତା ପାଇଁ ରଖିନେଇଛି। ସିଏ ଆସିଲେ ଟ୍ୟୁସନ୍ରୁ, ସରି, ସ୍କୁଲରୁ ଆସିଲେ ଖାଇବ। ଲେକିନ୍ ଯେଉଁ ପାଣି ଗରମ କରିଥିଲି, ଗରମ ଗରମ ପାଣି ସହିତ ବଢ଼ିଆ ପାଣିର ହିଁ ଟେଷ୍ଟଟା ଭଲ ଆସୁଛି। ତାପରେ ଖିଆପିଆ ସରିଲା ପରେ ଗୋଟେ ଚାଏ ପିଇବା, ଚାଏ ପିଇଲେ ହିଁ ଭଲ ଲାଗିବ। ତ ବାସ୍, ଆଉ ଆଜି ଭଲ ଲାଗେ, ଏବେ ଆରାମ କରିବି, ଭଲ ଲାଗିଲେ ହିଁ ଯାଇକିରି କିଛି ସିଲେଇବି, ନହେଲେ ନାହିଁ। ଆଉ ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.